ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଏ ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ କିଛି ନୂଆ ନୂଆ ସ୍ମୃତି ସାଉଁଟିବା ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ଓ ଏଥିପାଇଁ ତ କାହିଁ କେଉଁଆଡ଼ୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ ପର୍ଯ୍ୟଟକ। ତାର ଭିତରେ ଯେତେବେଳେ ଦ୍ୱାର ଫିଟିଥିଲା, ରାତ୍ର 12ଟା 35 ମିନିଟ୍ରେ ଦ୍ୱାର ଫିଟିଥିଲା, ତା ପରଠି ଲମ୍ବା ଧାଡ଼ି ଲାଗିଛି ଶ୍ରଦ୍ଧାଳୁଙ୍କର ଦର୍ଶନ କରିବା ପାଇଁ। ଇଏ ଦେଖୁଛନ୍ତି, ଇଏ ଯେଉଁ ଦୃଶ୍ୟ, ଇଏ ଆମେ ଦୃଶ୍ୟ ଆପଣଙ୍କୁ ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ ଦେଖାଉଛୁ ଯେ କେତେ ବ୍ୟାକୁଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସମସ୍ତଙ୍କର ସେ ଗୋଟାଏ ଇଚ୍ଛା ଥାଏ ଯେ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ହୁଏତ ଦର୍ଶନ କଲେ ସାରା ବର୍ଷ ଆମର ଗୋଟେ ଭଲରେ କଟିବ, ଏଇ ଗୋଟେ ଆସ୍ଥା ବିଶ୍ୱାସ ରହିଛି।
ବହୁତ ଖୁସି ଅନୁଭବ କଲୁ। ଆଜି ବର୍ଷର ଆରମ୍ଭ, ଏଇ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲୁ ତ ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ତ ଆମେ ଶ୍ରଦ୍ଧାଳୁଙ୍କର ସୁପ୍ରିୟ ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖନ୍ତୁ କିଭଳି ଗହଳି, ଏଇ ଗହଳିରୁ ଆପଣ ସ୍ପଷ୍ଟ ବାରି ପାରୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ମହାପ୍ରଭୁଙ୍କ ସମ୍ମୁଖରେ ଭଜନ କୀର୍ତ୍ତନ ଜଣାଣ ଇଏ ଗୋଟେ ସ୍ୱତନ୍ତ୍ରତା। ଆଜିର ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ତ ମନ ଭିତରେ କେତେ ବ୍ୟାକୁଳ, କେତେ?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆଜି ମୁଁ ଫାଷ୍ଟ ପ୍ରଥମ ଥର ନୂଆ ବର୍ଷରେ ପୁରୀ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ମିଳେ ଭଗବାନ। ପ୍ରଭୁ ଏମିତି ମଙ୍ଗଳ କରନ୍ତି, ଜଗତର ମଙ୍ଗଳ କରନ୍ତି, ଏମିତି ତାଙ୍କ ବାନା ଉଡ଼ିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନ କଲେ ଆଜି, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି, ବହୁତ ଖୁସି।
ସୁପ୍ରିୟା, ଇଏ ପ୍ରତିକ୍ରିୟାରୁ ଆପଣ ବାରି ପାରୁଥିବେ ଯେ କେମିତି ଭକ୍ତଟିଏ ବ୍ୟାକୁଳ ଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବୁ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗୋଟେ ବ୍ୟାକୁଳ ଅଛନ୍ତି। ତ ଆଜି କାଳିଆର ଦର୍ଶନ କଲେ?
ବହୁତ ଭଲ କଲା। ଗୁଣୁପୁର ପାଗୁଡ଼ାରୁ ଆସିଛି। ବହୁତ ଶ୍ରଦ୍ଧା। 2025 ମସିହା ସାରା ଜଗତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଚ୍ୟାନେଲ ସବୁଦିନେ ଚାଲିଥାଉ, ସମସ୍ତେ ଘରେ ଥାଉଣୁ ଭଗବାନ।
ଆଜି କାଳିଆକୁ ଦର୍ଶନ କଲେ ଆପଣ ସକାଳୁ ସକାଳୁ, ମନ ଭିତରେ ଯେଉଁ ଉତ୍ସାହ ଥିଲା ଯେ କାଳିଆକୁ ଦର୍ଶନ କରିବା ଆଜିର ଦିନରେ ଏବଂ ସାରା ବର୍ଷ ଗୋଟେ ଭଲରେ କଟିବ, ଇଏ ଗୋଟେ ବିଶ୍ୱାସ ରହିଥାଏ।
ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଦେଖନ୍ତୁ ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ଇଏ ଅଞ୍ଚଳ ଗୋଟେ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ସେଇ ଗୋଟାଏ ଲୟରେ ରହିଛନ୍ତି, କିଏ କାଳିଆକୁ କେଉଁ ଆକାରରେ କେଉଁ ଭାବରେ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଏବଂ ବିଶେଷ ଭାବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି କାଳିଆକୁ ଦର୍ଶନ କରିକି?
ବହୁତ ଖୁସି। ଆଜି ଦିନରେ ଦର୍ଶନ ମିଳିଲା, ବହୁତ ଖୁସି। ଜଗନ୍ନାଥଙ୍କ ଦର୍ଶନ ମିଳିଲା। ଜଗତର ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା କରୁଛୁ ଆଜି। ଆଉ ଜୟ ଜଗନ୍ନାଥ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ ସମସ୍ତେ କାଳିଆକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଅଛନ୍ତି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟତଃ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଶେଷ ଭାବେ କିଏ ବା କେଉଁ ଭାବରେ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଏବଂ ଆଉ ଗୋଟେ ଦେଖନ୍ତୁ କିଭଳି ଭାବରେ ଜଣେ ଯେଭଳି ଭାବରେ ଫୁଲରେ ସଜେଇଛନ୍ତି ଜଣେ ଶ୍ରଦ୍ଧାଳୁ ଏବଂ ତ ଆଜି ଫୁଲରେ ସଜେଇଛନ୍ତି। ତ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ କାଳିଆକୁ ଦର୍ଶନ କରିବା, ସିଂହଦ୍ୱାର ନିକଟରେ ଫୁଲ ସଜେଇବା ଇଏ।
ଆଜ୍ଞା, ସମସ୍ତେ ତ ବହୁତ ପ୍ରକାର ନୂଆ ବର୍ଷକୁ ଆରମ୍ଭ କରିଥାନ୍ତି। ଯେହେତୁ ଇଂରାଜୀ ନୂଆବର୍ଷ ହଉ କି ଓଡ଼ିଆ ନୂଆବର୍ଷ ହଉ, ଆମ ସଂସ୍କୃତି ଆମ ପରମ୍ପରା ସବୁବେଳେ ଆମର ହିଁ ହେଇଥାଏ। ତେଣୁକରି ଆମେ ସମସ୍ତେ 00 ନାଇଟ୍ର ସେଲିବ୍ରେସନ୍ କରିକି ବହୁତ ସାରା ପାର୍ଟି ଫାର୍ଟି କରିଥିଲେ। ଆମେ 00 ନାଇଟ୍ରେ ଆସିକି ଏଇଠି ବସିକି ଏଠି ଫୁଲରେ ସଜେଇଲୁ, ଦର୍ଶନ କରିକି ଆସିଲୁ, ତାପରେ ଆସିକି ଏଠି ସଜାସଜି କଲୁ ଆଉ ବହୁତ ଖୁସି ଲାଗୁଛି।
ମନ ଭିତରେ ଥାଏ ଆଜି କାଳିଆକୁ ଦର୍ଶନ କଲେ ସାରା ବର୍ଷ ଗୋଟେ ଭଲରେ କଟିବ, ଇଏ ଆମର ଓଡ଼ିଆମାନଙ୍କର ଗୋଟେ ଆସ୍ଥା ବିଶ୍ୱାସ ରହିଥାଏ।
ଆଜ୍ଞା, ନିଶ୍ଚିତ ଭାବରେ। ଯେମିତିକି ସେ ଆମର ଯେହେତୁ ଆରାଧ୍ୟ ଦେବତା, ତାଙ୍କ ଆରାଧ୍ୟ ଅନୁସାରେ ଆମେ ସବୁବେଳେ ତାଙ୍କୁ ହିଁ ଆମେ ସବୁବେଳେ ପୂଜା କରିଥାଉ। ତାଙ୍କ ପାଇଁ ହିଁ ଆମେ ଯାହା ବି କରୁଛୁ ସବୁ ତାଙ୍କ ପାଇଁ। ଯେମିତିକି ଆଜି ଆମେ ଏତେ ବଡ଼ କରିବୁ ବୋଲି ଭାବିନଥିଲୁ, ବହୁତ ଛୋଟଟେ କରିଥାନ୍ତୁ ଆମେ, କିନ୍ତୁ ତାଙ୍କରି ଲୀଳା ଦେଖନ୍ତୁ। ସେଇ ଯେଉଁ ମନ୍ଦିରରେ ସଜା ହେଇଥାନ୍ତା, ଫୁଲ ପଡ଼ିଥିଲା ବୋଲି କିଛି ଲୋକ ଆସିକି କହିଲେ ଏଠି ଫୁଲ ପଡ଼ିଛି ମା ନେଇଯାଅ, ତାକୁ ବି ଲଗେଇଦେବ ନିଜ କାମରେ। ମାନେ ତାଙ୍କର ଇଚ୍ଛା ଅଛି, ତାଙ୍କର ଲୀଳା, ତାଙ୍କରି ଇଚ୍ଛା ପାଇଁ ଆମେ ଏଠି ଯାହା ବି କରୁଛୁ ତାଙ୍କରି ଇଚ୍ଛା ପାଇଁ ହେଉଛି।
ନିଶ୍ଚିତ କାଳିଆ ସାଆନ୍ତ ତାର ଇଚ୍ଛାରେ ସବୁକିଛି ଘଟିଥାଏ। ଯାହାକୁ ଜଣେ ଭଉଣୀ କହୁଥିଲେ ଯେ କିଭଳି ଭାବରେ ଇଏ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀକ୍ଷେତ୍ର ଏବଂ ସିଂହଦ୍ୱାର।